ପାଣି ପାଇଁ ସ୍ୱାଭିମାନ ଅଞ୍ଚଳର ସଂଘର୍ଷ। ଫେଲ୍ ମାରିଛି ମେଗା ପାନୀୟ ଜଳ ପ୍ରକଳ୍ପ। ଶୋଷ ମେଣ୍ଟାଉଛି ଚୁଆ ଓ ନଦୀ ପାଣି। ଏ ହେଉଛି ଚିତ୍ରକୋଣ୍ଡା ବ୍ଲକ ବଡ଼ପଡ଼ାଠାରେ ନିର୍ମିତ ମେଗା ପାନୀୟ ଜଳ ପ୍ରକଳ୍ପର ଚିତ୍ର। 2022ରେ 17 କୋଟି 25 ଲକ୍ଷ 30 ହଜାର ଟଙ୍କାରେ ନିର୍ମାଣ ହୋଇଥିଲା। ଲକ୍ଷ୍ୟ ଥିଲା ବଡ଼ପଡ଼ା ଓ ପାପରମେଟଲା ପଞ୍ଚାୟତର 24ଟି ଗାଁ ଲୋକ ପାଇବେ ବିଶୁଦ୍ଧ ପାଣି। ଏଥିପାଇଁ ଟ୍ୟାପ୍ ବି ଲାଗିଛି। ହେଲେ ଏବେ ମଧ୍ୟ ଟ୍ୟାପ୍ରେ ପାଣି ଆସୁନି। ଗାଁ ଲୋକ ପୂର୍ବ ଭଳି ସେଇ ନଦୀ ନାଳ ଓ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି।
ମେଗା ପ୍ରୋଜେକ୍ଟର ପାନୀୟ ଜଳ ବହୁତ ଅସୁବିଧା ହେଉଛି, କାହିଁକିନା ପ୍ରତ୍ୟେକ ଗାଁକୁ ମାନେ ସଂଯୋଜକ କଲେ, ନାଳ ନଳାଟା ମାନେ ଗାଁ ଗାଁକୁ ପୋତିକି ଦେଲେ, ଆଉ ପାଇପ୍ ବି ସବୁ ଘର ଘରକୁ ଦେଲେ, କିନ୍ତୁ ପାଣି ଆଜି ଯାଏଁ କେଉଁଟା ବି ସକ୍ସେସ୍ ହେଇନାହିଁ।
କାମ ତ ସରିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ଘରେ ପହଞ୍ଚି ପାରିଲା ନାହିଁ। ଘରେ ଘରେ ଟେପ୍ ଲଗାଇ ସାରିଲେଣି, କାମ ବି ସରିଗଲା, ହେଲେ ପାନୀୟ ଜଳ, ପିଇବା ପାନୀୟ ଜଳ ଯଦି ସୁବିଧା କରିଥାନ୍ତେ ସରକାର ତ ଆମର ବହୁତ ସୁବିଧା ହେଇଥାନ୍ତା।
ସେହିପରି ଅଣ୍ଡ୍ରାପାଲି ପଞ୍ଚାୟତରେ 2022 ମାର୍ଚ୍ଚରେ 43 କୋଟି 16 ଲକ୍ଷ ଟଙ୍କାରେ ଆରମ୍ଭ ହୋଇଥିଲା ମେଗା ପ୍ରକଳ୍ପ। ୟୁନିକର୍ନ ଇଣ୍ଡିଆ ଲିମିଟେଡ୍ ନାମକ ଘରୋଇ ସଂସ୍ଥାକୁ ନିର୍ମାଣ ଦାୟିତ୍ୱ ଦେଇଥିଲା ମାଲକାନଗିରି ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ। ହେଲେ କାମ ଅଧା କରି ବନ୍ଦ ରଖିଛି କମ୍ପାନୀ। ଫଳରେ ବିଶୁଦ୍ଧ ପାଣି ପାଇବାରୁ ବଞ୍ଚିତ ଯୋଡ଼ାଆମ୍ବ, ପଣସପୁଟ, ଅଣ୍ଡ୍ରାପାଲି ଓ ଯନ୍ତ୍ରୀର 58ଟି ଗାଁ।
କୋଟି କୋଟି ଟଙ୍କା ମଧ୍ୟ ପାଣିର ଫଟକା ଭଳିଆ ସବୁ ସେ ଯେଉଁ କମ୍ପାନୀ କରିଥିଲେ ସେ ହିଁ ଖାଇଗଲା। ତେଣୁକରି ତାର ଉଚିତ ତଦନ୍ତ କରାଯାଉ। ଆର ଉଚ୍ଚସ୍ତର ତଦନ୍ତ କରାଯାଇ କିପରି ଭାବରେ ସ୍ୱାଭିମାନ ଅଞ୍ଚଳରେ ସମସ୍ତେ ପାଣି ପିଇବା ପାଣିର ସୁବିଧା ମା ମାନେ ପାଇପାରିବେ, ପ୍ରତି ପରିବାରକୁ ପାଣି ପହଞ୍ଚି ପାରିବ, ତାର ତୁରନ୍ତ ସରକାର ପଦକ୍ଷେପ ନେଇକରି ଆର ସମାଧାନ କରନ୍ତୁ।
ଆମର ଯେଉଁ ଅବସ୍ଥାକୁ ସେ ଅବସ୍ଥା ଅନୁସାରେ ମା ଭଉଣୀମାନେ ନଦୀରୁ ପାଣି ଆଣିକିରି ମଧ୍ୟ ଏବେ ଚଳାଉଛନ୍ତି। ଯଦି ସରକାର ଜଲ୍ଦି ପଦକ୍ଷେପ ନିଅନ୍ତି ନାହିଁ, ମାନେ ଆମେ ପାଣି ପାଇଁ ବୋଲିକି ଗୋଟେ ରାଜରାସ୍ତାରେ ଓହ୍ଲାଇବୁ ବୋଲିକି ଅଭିଯୋଗ କରୁଛନ୍ତି ଧାରଣା।
ଯଥାଶୀଘ୍ର ପାନୀୟ ଜଳ ବ୍ୟବସ୍ଥାର ସମାଧାନ କରାନଗଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।